ଭଲିବଲ ଗ୍ରାଉଣ୍ଡରେ ନେତା ଖେଳିଲେ ଭଲିବଲ। କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର କିଛି ସମୟ ପୂର୍ବରୁ ପାଇକମାଳ ଅଞ୍ଚଳରେ ଯେତେବେଳେ ପ୍ରଚାର କରିଛନ୍ତି, ସେତେବେଳେ ଭଲିବଲ ଗ୍ରାଉଣ୍ଡରେ ଆସି ଭଲିବଲ ଖେଳିବା ସହିତ କାର୍ଯ୍ୟକ୍ରମକୁ ଯୋଗଦାନ ମଧ୍ୟ ଦେଇଛନ୍ତି। ତେବେ କ୍ୟାପଟେନ ମିଶ୍ର, ଆମେ ଦେଖୁଛେ ଲଗାତାର ଭାବରେ ନେତାଙ୍କ ପ୍ରଚାର ଚାଲିଛି, କିନ୍ତୁ ଆଜି କ୍ୟାପଟେନ ଭଲିବଲ ଗ୍ରାଉଣ୍ଡରେ ଭୋଟ ଭିକ୍ଷାର ଗୋଟେ ନୂଆ ତରିକା ଆରମ୍ଭ କଲେ କି?
ନା, ମୁଁ ଯେଉଁ ଏରିଆରେ ମୁଁ ଭ୍ରମଣ କରୁଛି ନିର୍ବାଚନୀ ପ୍ରଚାର ସମୟରେ, କେଉଁଠି କ୍ରିକେଟ ହେଉଛି, ଫୁଟବଲ ହେଉଛି, ଭଲିବଲ ହେଉଛି, ସବୁ ଜାଗାରେ ଆମେ ଉପସ୍ଥିତ ରହୁଛୁ ଯୁବାପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ। ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ଦେଇକି ବାରମ୍ବାର ସମାଜ ଯିବ, କିନ୍ତୁ ଯେଉଁ ଖେଳକୁଦ ଆମର ସଂସ୍କୃତି, ଆମର ପରମ୍ପରା ରହିଛି, ସେଇଟା ଦୈନନ୍ଦିନ ନିତ୍ୟଦିନ ଚାଲିବାର ଆବଶ୍ୟକତା ଅଛି। ଯୁବକମାନେ ବହୁତ ଉତ୍ସାହିତ ଆଉ ସେମାନେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇଟା ଦିବଙ୍ଗତ ନେତା ବିଜୟ ସିଂ ବରିହା ତାଙ୍କ ନାଁରେ ଏଇଟା, ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ସ୍ମୃତିକୁ ସମସ୍ତେ ଏଇଠି ଉଚ୍ଚାରଣ କରିଛନ୍ତି, ସ୍ମୃତିଚାରଣ କରିଛନ୍ତି। ମୁଁ ଭାବୁଛି ଆଗାମୀ ପିଢ଼ିକୁ ସେଇଟା ଦିଗ୍ଦର୍ଶନ ଦେବ ଏବଂ ଖେଳକୁଦ ମଧ୍ୟ ଜୀବିତ ରହିବ।
ଏଭଳି କାର୍ଯ୍ୟକ୍ରମ ୟଙ୍ଗ ଭୋଟରକୁ, ୟୁଥ୍ ମାନଙ୍କୁ ପ୍ରଭାବିତ କରିବ କି?
ନିଶ୍ଚିତ ରୂପେ ଯୁବା ନିଜେ ପ୍ରଭାବିତ। ସେମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖେଳକୁଦକୁ କେତେ ଆଗକୁ ନେବାରେ ସଫଳ ହେଇଛନ୍ତି। ସେଟା ଏସିଆନ୍ ଆଥଲେଟିକ୍ ମିଟ୍ ହଉ, ସେଟା ୱାର୍ଲଡ କପ୍ ହକି ହଉ, କମନୱେଲ୍ଥ ଟେବୁଲ ଟେନିସ୍ ହଉ କି ବର୍ତ୍ତମାନ ପୁନଃ ୱାର୍ଲଡ କପ୍ ହକି ହଉ, ଆଜି ବ୍ରୋଞ୍ଜ ମେଡାଲ ଆଣିବାଟା ନ୍ୟାସନାଲ ଟିମ୍ ଅଲିମ୍ପିକ୍ସରେ, ଏଇଟା ହିଁ 41 ବର୍ଷ ପରେ ଦର୍ଶାଉଛି କିଭଳି ଭାବରେ ହକିକୁ ଆପଣେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସବୁ ଶ୍ରେୟ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।
ତେବେ ଆଜି ଅନେକ ସ୍ଥାନ ଆପଣ ବୁଲିଥିବେ, ନିର୍ଦ୍ଦିଷ୍ଟ ଭାବରେ ଆଉ କ'ଣ ସବୁ ମୁଦ୍ଦା ବର୍ତ୍ତମାନ ଆପଣ ପଦ୍ମପୁରରେ ଫେସ୍ କରୁଛନ୍ତି ବା ଶାସକ ଦଳ ପାଇଁ ତାହା ସକାରାତ୍ମକ ହୋଇପାରେ ବା ଚ୍ୟାଲେଞ୍ଜିଂ ହୋଇପାରେ?
ଯାହା ଜନତା ଚାହିଁଛି ତାହା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ର ପ୍ରତିଷ୍ଠା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଗରିବ ଜନସାଧାରଣ ପାଇଁ ପ୍ରୟାସ କରିଛନ୍ତି। ପଦ୍ମପୁରବାସୀ ଚାହିଁଲେ ଜିଲ୍ଲା, ସେ ଜିଲ୍ଲା ହେବାର ଗୋଟେ ମାର୍ଗ ସେ ସୃଷ୍ଟି କଲେ। ଗୋଟେ ଅଞ୍ଚଳ ଚାହୁଁଛି ବ୍ଲକ, ବ୍ଲକ କେମିତି ପୁନଃ ଗଠନ ହେବ ସେଇ ଦିଗରେ ପ୍ରୟାସ କରିଛନ୍ତି। ଆଗାମୀ ଦିନରେ ଯେଉଁ ଚାଷୀଙ୍କ କଥା ଉପସ୍ଥାପନା କରାଯାଇଥିଲା, ତାର ସମାଧାନର ବାଟ କାଢ଼ିଲେ। ସବୁ କ୍ଷେତ୍ରରେ ପଦ୍ମପୁରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ହେଇଛନ୍ତି। ଯେଭଳି ଭାବରେ ଆଗାମୀ ଦିନରେ ଲୋକଙ୍କର ସମର୍ଥନ ମିଳୁଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରତିଷ୍ଠିତ ହେବା ପାଇଁ ଯାଉଛି। ବିଜୟରାଜ ସିଂ ବରିହାଙ୍କର ଯେଉଁ ସ୍ୱପ୍ନ ବାକି ରହିଯାଇଛି, ତାକୁ ସାକାର କରିବା ପାଇଁ ବର୍ଷା ବରିହା ପ୍ରୟାସ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ।
କିନ୍ତୁ ଆଜି ଯେତେବେଳେ ବିଜେପିର ଟାଣୁଆ ନେତାମାନେ ଆସିଲେ, କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ ରାଜ୍ୟ ସରକାରଙ୍କ କୋର୍ଟକୁ ପୁଣି ବଲ୍ ଫିଙ୍ଗିଛନ୍ତି ରେଳ ପ୍ରସଙ୍ଗରେ, ଚାଷ ପ୍ରସଙ୍ଗରେ ଏବଂ ପୁଣି ଅବହେଳାର ଅଭିଯୋଗ ଆଣୁଛନ୍ତି।
ଚର୍ଚ୍ଚା କରିବା, କଥା କହିବା ବହୁତ ସହଜ, କାମରେ କରିବାଟା ବହୁତ କଠିନ। କଠିନ କାମ ସେ ଅଗ୍ନିପଥ ଦେଇକି ଆମରି ବିଜୁ ଜନତା ଦଳ ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ସେ ଯାହା କହିଛନ୍ତି ତାହା କରିଛନ୍ତି। ଓଡ଼ିଶାରେ ଯେଉଁ 5T principal ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ସେ ଟ୍ରାନ୍ସଫର୍ମେସନ୍ ଆଜି ଯୁବାପିଢ଼ି ହୃଦବୋଧ କଲେଣି। ଯୁବାପିଢ଼ି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ and Biju Janata Dal is no more a political party. It has become a social organization. We are more into social activities now. So I definitely feel that people are with BJD. ପୁରା ଯୁବା ପିଢ଼ି ବିଜେଡି ସହିତ ଅଛନ୍ତି। ପଦ୍ମପୁରରେ ଶଙ୍ଖନାଦ ହେବ।
ନିହାତି ଭାବରେ ଆମ ସହିତ ଦଶପଲ୍ଲା ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ସାର୍, ଆଜି ଆପଣମାନେ ଆସିଛନ୍ତି, କିନ୍ତୁ ଆମେ ରାଜନୀତିର ମଇଦାନରେ ନେତାଙ୍କୁ ଦେଖୁ, ଆଜି କିନ୍ତୁ ଖେଳ ମଇଦାନରେ ନେତାଙ୍କ ଭୂମିକା କ'ଣ ଏବଂ ଆଜି କ'ଣ ବାର୍ତ୍ତା ଦେବା ପାଇଁ ଏଇ ଗ୍ୟାଦରିଂ ହେଇଛି?
ପ୍ରଥମ କଥା ହେଲା ଯେ ସମସ୍ତ ଯୁବପିଢ଼ି, ମୁଁ କହିଛି ଯେ ଆମର ଯୁବପିଢ଼ି ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ମା ମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହେଇଛି, ସେ ଘରେ ଘରେ ପହଞ୍ଚିଛି ଏବଂ ଏଠି ଯେଉଁ ଆଜି ଅନ୍ତରାଜ୍ୟ ଭଲିବଲ ଚାମ୍ପିଅନସିପ୍ ହେଇଛି, ତାଙ୍କର ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କୁ ସ୍ମରଣରେ, ନିଶ୍ଚିତ ଭାବରେ ଇଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ କ୍ରୀଡ଼ା ପ୍ରତି ଯେଉଁ ତାଙ୍କର ଗୁରୁତ୍ୱ ରହିଛି, ତାର ମଧ୍ୟ ଝଲକ ଏଠି ଦେଖିବାକୁ ମିଳୁଛି ଯେ ଯୁବକମାନେ ଆଜି କ୍ରୀଡ଼ାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ତାହା ମଧ୍ୟ ଆଜି ଏଇ ମାଟିରେ ପହଞ୍ଚିଛି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ବନ୍ଧୁମାନେ ଆଜି ସବୁ କ୍ରୀଡ଼ାରେ ଆଗକୁ ଯିବା ପାଇଁ ଗାଁ ଗଣ୍ଡାରୁ ଯେ ପ୍ରୟାସ ଆରମ୍ଭ ହେଇଛି, ଏ କଥା ଏଇ ମାଟି ପ୍ରମାଣିତ କରୁଛି।
ଦେଖୁଛନ୍ତି କେମିତି ଗାଁ ଗଣ୍ଡା ଭିତରେ ବଡ଼ ଧରଣର ଆୟୋଜନ ମଧ୍ୟ କରାଯାଇଛି। ପୁରା ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଖେଳାଳିମାନେ ମଧ୍ୟ ଅଛନ୍ତି ଏବଂ କେବଳ ଓଡ଼ିଶାର ଖେଳାଳି ନୁହନ୍ତି, ଛତିଶଗଡ଼, ଓଡ଼ିଶା ଉଭୟ ରାଜ୍ୟର ଖେଳାଳି ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଖେଳାଳି ମଧ୍ୟ ଅଛନ୍ତି। ତେବେ ନିହାତି ଭାବରେ ସେମାନଙ୍କ ସହିତ କିଛିଟା ଆଲୋଚନା କରିବା। ହ୍ୟାଲୋ ଭାଇ, ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି? ଆଚ୍ଛା, କୋଉଠୁ ଆସିଛନ୍ତି?
क्या समझ नहीं आ रहा।
कहाँ से आए हैं?
हम लोग रायपुर से।
ये कैसा लग रहा है उड़ीसा में ये जो?
अच्छा है, मस्त है।
वो कौन से टीम से हैं?
वो कौन सी टीम से?
कहाँ से आए हैं?
हम लोग
କୋଉଠୁ?
जामबाल से बोल रहे हैं हम लोग। हम लोग रायपुर से आए खेलने। आप पूछिए, क्या पूछना चाहते हैं आप?
ठीक है। ଆଉ ପ୍ଲେୟାର ମାନଙ୍କୁ ମଧ୍ୟ ଦେଖିବା। ଆଉ କିଛି ପ୍ଲେୟାର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଲାଗୁଛି କାର୍ଯ୍ୟ? ହଁ, कैसा लग रहा है?
बहुत बहुत अच्छा लग रहा है, उनसे मिलके काफ़ी अच्छा लगा। पहली बार आए हम यहाँ पे खेलने के लिए, अच्छा लग रहा है, काफ़ी अच्छा आयोजन किया गया है यहाँ पे।
ଆସନ୍ତୁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଭାଇ?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
କେମିତି ଲାଗୁଛି ବିଜେଡିର ଏ ଆୟୋଜନ?
ଭଲ ଲାଗୁଛି, ସବୁ କିଛି ଠିକ୍ ଅଛି। ଟୁର୍ଣ୍ଣାମେଣ୍ଟ ବଢ଼ିଆ ଲାଗୁଛି, ବିଜେଡ଼ିର ଆୟୋଜନ। ଆମେ ଝାରସୁଗୁଡ଼ାରୁ ଏତିକି ଦୂର ଆସିଛୁ ଖେଳିବା ପାଇଁ, ଭଲ କରି ଖେଳିବୁ ସେତିକି ଚେଷ୍ଟା କରିବୁ।
ନିହାତି ଭାବରେ କେମିତି ଲାଗୁଛି ଭାଇ ଆୟୋଜନ, ଖେଳ କେମିତି?
ଖେଳ ଭଲ ଲାଗୁଛି। ଏତି ଖେଳ ଏତେ ମଜା ଲାଗୁନି ଯେତେ ମଜା ଲାଗୁଛି, ଆଉ ବାକି ଖେଳ ପଡ଼ିଆରେ ଏତେ ମଜା ନଥିଲା।
ଆଉ ପଲିଟିକାଲ ଖେଳ?
ବହୁତ ମଜା ଲାଗୁଛି।
ରାଜନୈତିକ ଦଳମାନେ ଯୋଉ ଆୟୋଜନ କରିଛନ୍ତି?
ବିଜେଡି ବାଲେ ବହୁତ ମଜା ଲାଗୁଛି। ସବୁ ବିଜେଡିର ସେ ସବୁ କ୍ରିକେଟ ହେଲା, ଭଲିବଲ ହେଲା, ସବୁ ମଜା ଲାଗୁଛି।
ନିହାତି ଭାବରେ ବର୍ତ୍ତମାନ ଆମେ ଦେଖୁଥିଲେ କିଭଳି ଏକ ନିଆରା ପ୍ରଚାର, କୌଣସି ସଭା ସମିତି, ସାଧାରଣ ସଭା ସମିତି ନୁହେଁ, ବରଂ ଇଏ ପ୍ରଚାର ହୋଇଛି ଖେଳ ପଡ଼ିଆରୁ, ଭଲିବଲ ମଇଦାନରୁ ଚାଲିଛି ପ୍ରଚାର। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।